Thank you Tarini, ତମେ ଠିକ୍ ସମୟରେ ଆସି ମୋତେ ବଞ୍ଚେଇଦେଲ, ମୁଁ ବହୁତ ଖୁସି।
କେମିତି ଆସିନଥାନ୍ତି କୁହ? ଗଣପତି ବାପାକୁ ମୋର ଗୋଟେ ବଡ଼ ୱିଶ ମାଗିବାକୁ ଅଛି ନା।
କି ୱିଶ୍ ତାରିଣୀ? ତମେ କିଛି ପ୍ରୋବ୍ଲେମରେ ଅଛ?
ନା, ହେଲେ ଆମର ଗୋଟେ ହାପି ଫ୍ୟାମିଲି ଦରକାର, ଯୋଉଠି ତାରା ଆଉ ମୋ ସହିତ ପୁରା ପରିବାର ରହିବ, ଠିକ ତମ ପରିବାର ପରି। ଆଉ ମୋର ବିଶ୍ୱାସ ଅଛି ଏଥର ଗଣପତି ବାପା ମୋର ୱିଶ ପୁରା କରିବେ। ତମେ ବି ଟିକେ ମୋ ପାଇଁ ପ୍ରେ କର ନା।
ମୁଁ ପ୍ରେ କଲି ବୋଲି ତମେ ଜାଣ, ଏଥର ତମ ଫ୍ୟାମିଲି ତମକୁ ନିଶ୍ଚୟ ମିଳିବ। ବହୁତ ଜଲ୍ଦି ତମେ, ତାରା ଆଉ ତମ ପାପା ଏକାଠି ହେବ, ଆଉ ତାପରେ ତମେ ଖୁସିରେ ରହିବ।
ପକ୍କା?
ପକ୍କା।
ଯଦି ତୋର ନାଟକ ସରିଲାଣି, ତାହେଲେ ଆମେ ଆଗକୁ କାମ ବିଷୟରେ କଥା ହେବା। ନେ ଲିଷ୍ଟ ଦେଖ, ଭଲ କି ଦେଖିନେ ଲିଷ୍ଟ। ଗଣପତିଙ୍କ ପାଖରେ ମଧ୍ୟାହ୍ନ ଭୋଗ ପାଇଁ ଏସବୁ ଜରୁରୀ। ଆଉ ଏଇଟା ହେଉଛି ମୋର ତୋ ପାଇଁ ଶେଷ ସର୍ତ୍ତ। ଏ ଘରର ବୋହୂ ହବାକୁ ହେଲେ ଏସବୁ ତ ତତେ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ସକାଳେ ଯେମିତି ଚିଟିଂ କରିଥିଲୁ ଏବେ କିନ୍ତୁ ସେମିତି କରିବୁନି। ଆଉ ଯଦି କରି ନ ପାରିବୁ ବୋଲି ଭାବୁଛୁ, ତାହେଲେ ଏବେଠୁ ମନା କରିଦେ।
ରତନ, ମା ଏବେ ପୁଣି କି ବୋମା ଫୁଟେଇବେ?
ମାଧବୀ, କେବଳ ଆଖି ଖୋଲା ରଖ, ପାଟି ନୁହେଁ। ମା ନିଶ୍ଚୟ କିଛି ଚମତ୍କାରିତା କରିବେ ସିଆକୁ ଖୁସି କରାଇବା ପାଇଁ।
ଜେଜେମା, ଏସବୁର କ'ଣ ଦରକାର? ଆଉ ଏମିତିରେ ବି ୟା ଭିତରୁ ଅଧା ଜିନିଷ ଆମ ଘରେ ତ କେବେ ତିଆରି ହେଇନି।
ଠିକ କହିଲୁ, ଏକଦମ ଠିକ କହିଛୁ। ଏ ଝିଅ ଏ ଘରକୁ ଆସିବା ପରେ ଏ ଘରେ ଏମିତି କିଛି ହେଉଛି ଯାହା ଆଗରୁ କେବେ ହେଇନଥିଲା। ତାହେଲେ ଏ ରୋଷେଇ କାହିଁକି ହେଇପାରିବନି?
ହେଲେ ଜେଜେମା, ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଏତେ ଗୁଡ଼ିଏ ଖାଇବା ଏତେ କମ୍ ସମୟ ଭିତରେ କେମିତି ସମ୍ଭବ ହେଇପାରିବ?
କାହିଁକି ହେଇପାରିବନି? ଯଦି କମ୍ ସମୟ ଭିତରେ ଏ ଝିଅ ଏ ଘରକୁ ଭାଙ୍ଗି ପାରିଲା, ସମସ୍ତଙ୍କ ମନରେ ବିଷ ଭରି ପାରିଲା, ତାହେଲେ ଏତେ କମ୍ ସମୟ ଭିତରେ ଇଏ ଏସବୁ ରାନ୍ଧି ପାରିବନି କାହିଁକି? ୟାକୁ ତ କରିବାକୁ ପଡ଼ିବ ନା। ଆଉ ହଁ, ମନେ ରଖ, ଏସବୁ ଖାଇବା ବିନା ପିଆଜ ରସୁଣରେ ହେବ। ଗଣପତିଙ୍କ ପାଖରେ ମଧ୍ୟାହ୍ନ ଭୋଗ ଲାଗିବା ପୂର୍ବରୁ ଏସବୁକୁ ରେଡି କର। ବୁଝିପାରିଲୁ କି?
ମୁଁ ଠିକ୍ ଟାଇମ୍ରେ କରିଦେବି ଜେଜେମା, ମୋ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି, ତାହେଲେ କରିକି ଦେଖା। ଅନ୍ତତଃ ପୂଜାରେ ଏ ଘରେ ମୋତେ ଟିକେ ଶାନ୍ତି ତ ମିଳିବ।
କାମିନୀ, ଆରେ କାହିଁକି ଏସବୁ କରୁଛ? କାହିଁକି ମିଛଟାରେ ପିଲାଟାକୁ ହଇରାଣ କରୁଛ?
ମୁଁ ତ ତମକୁ କେବେ ତମ ବିଜନେସ୍ ବିଷୟରେ ପଚାରିନି। କାହିଁକି କାହାକୁ ବାହାର କରୁଛ, କାହିଁକି କାହାକୁ କାମରେ ରଖୁଛ, କେବେ ପଚାରିଛି କି? ନାଇଁ ନା? ତେଣୁ ଭଲ ହବ ତମେ ବି ଟିକେ ଘର କଥାରୁ ଦୂରେଇକି ରୁହ। ଆଉ ୟା ଉପରେ ଯେଉଁ ବିଶ୍ୱାସ ରଖିଛ, ସେ ବିଶ୍ୱାସ ତମର ଠିକ୍ ନା ଭୁଲ ଟିକେ ଜାଣିବା ପାଇଁ ଅପେକ୍ଷା କର।
ମୁଁ ବୁଝିପାରୁନି କେମିତି ଏମାନଙ୍କୁ ବାଟକୁ ଆଣିବି। ଦେଖ।
Wow, I am impressed and I am sure କି ତମେ ଏସବୁ ଜିନିଷ ଠିକ୍ ଟାଇମ୍ରେ ତିଆରି କରିଦେବ।
ମୁଁ ଜାଣିଛି କି ସବୁ ଜିନିଷ ତୁ ଠିକ ଟାଇମରେ କରିଦେବୁ ଆଉ ଜେଜେମାଙ୍କ ସର୍ତ୍ତ ବି ପୁରା କରିବ।
କ'ଣ ହେଲା, ତମେ ଏମିତି ଚୁପ୍ କ'ଣ ପାଇଁ ଅଛ?
Because I know Chiki. ଜୋଶ ଜୋଶରେ ହଁ ତ କରିଦେଇଛୁ, ବଟ୍ ଭିତରେ ଭିତରେ ତୋର ବ୍ୟାଣ୍ଡ ତ ବାଜିବଣି ସିଓର। ଏବେ ମୁଁ ବି ଦେଖିବି ତୁ କେମିତି ଏ ପରୀକ୍ଷାରେ ପାସ୍ କରୁଛୁ। ଏବେ ପରୀକ୍ଷାରେ ହାରିବା ପାଇଁ ରେଡି ହେଇଯା ଚିକି, କାହିଁକି ନା ବୁଢ଼ୀ ଦେଇଥିବା ପରୀକ୍ଷାରେ ପାସ୍ କରିବା ତୋ ପାଇଁ ଇମ୍ପସିବଲ୍, because
ମତେ କ୍ଷୀରି ଛଡ଼ା ଆଉ କିଛି ତିଆରି କରି ଆସେନି।
ତାହେଲେ ଜେଜେମାକୁ ତମେ ହଁ କ'ଣ ପାଇଁ କହିଲ?
କାହିଁକି ନା ମୁଁ ଯଦି ଏ ପରୀକ୍ଷା ପାଇଁ ମନା କରିଦେଇଥାନ୍ତି, ତାହେଲେ ମା ଆଉ ଜେଜେବାପାଙ୍କ ମନ ଦୁଃଖ ହେଇଥାନ୍ତା। ଆଉ ଜେଜେମା ବି ତ କହିଲେ ନା, ଯଦି ମୁଁ ଏ ପରୀକ୍ଷା ପୁରା କରିଦେଉଛି ତାହେଲେ ସେ ମୋତେ ଆପଣେଇ ନେବେ।
ସେସବୁ ତ ଠିକ ଅଛି, ହେଲେ ଏବେ ତୁ କଣ କରୁଛୁ କି?
ମୁଁ ଜାଣିନି ଏବେ ମୁଁ କ'ଣ କରିବି। ଗଣପତି ବାବା, ସତରେ ମୁଁ ଏବେ କ'ଣ କରିବି? ଜେଜେମା କ'ଣ ଏଠି ହୋଟେଲ ଖୋଲିବେ କି? ଏତେ ସାରା ଖାଇବା ତିଆରି କରିବା ପାଇଁ ଏ ଲିଷ୍ଟ ଧରେଇ ଦେଇଛନ୍ତି। ଗଣପତି ବାପା ତ ଲଡୁରେ ହିଁ ଖୁସି ହେଇଯାନ୍ତି। ଏତେ ସାରା ଖାଇବା କ'ଣ ବନେଇବା ଦରକାର ଯେ? ଏମିତିରେ ବି ଆମ ଆଶ୍ରମରେ କୋଉ ବି ଫଙ୍କସନରେ ଏତେ ସାରା ଖାଇବା ହେଇନି। ୟାକୁ ଦେଖି ମୁଁ ଏବେ କେମିତି ଖାଇବା ତିଆରି କରିବି? ଏମିତିରେ ତ ମୁଁ ପ୍ରଥମ ଥର କରି ରୋଷେଇ ଘରକୁ ଆସିଛି ରୋଷେଇ କରିବାକୁ। ଯଦି ମୁଁ ଜାଣିଥାନ୍ତି ବାହାଘର ପରେ ଏତେ ଝାମେଲା ହୁଏ ବୋଲି, ତାହେଲେ ମୁଁ ସତ କହୁଛି, ମୁଁ କେବେ ବି ବାହା ହେଇନଥାନ୍ତି। ଚାଲ ଚିକି, ତୋ ଭାଗ୍ୟ ହିଁ ଖରାପ। ଏବେ ଭାବିଲେ ଆଉ କ'ଣଟା ହବ? ହଳଦୀ, ଜିରା, ଲୁଣ ଏସବୁ କୋଉଠି ଅଛି ମୁଁ କେମିତି ଜାଣିବି? ଜେଜେମା ତ କାହାକୁ ଏଠିକି ଆସିବାକୁ ମନା କରିଦେଇଛନ୍ତି। ମୁଁ ଏବେ କ'ଣ କରିବି? ଆଉ ଟାଇମ୍ ନାହିଁ ଚିକି, ଭାବିବା ବନ୍ଦ କର। ହେଲେ ମମି, ମୁଁ କୋଉଠୁ ଆରମ୍ଭ କରିବି? ଲୁଣ ମିଳିଗଲା। ହେ ଭଗବାନ, ଏମିତିରେ ବି ଏତେ ସାରା କାମ ଅଛି, ତାପରେ ଅଟା ପୋଡ଼ି ପୁଣି ମୋ କାମ ବଢ଼େଇ ଦେଲା। ମୁଁ ମମି, ମୁଁ ପୁଣି ଅଟା ସହ ଝଗଡ଼ା କରିବା ଆରମ୍ଭ କରିଦେଲି। ମୁଁ ଆଉ ପାଗିଳି ହେଇଯାଇନି ତ?
Don't worry Chiki, ତମେ ସବୁ କିଛି କରିପାରିବ। ତମେ ଟିକେ ପାଟି ଚଲେଇବା ବନ୍ଦ କର ଆଉ ମୁଣ୍ଡକୁ ଟିକେ କାମରେ ଲଗାଅ, ବୁଝିଲ? ନହେଲେ ଇଏ ଅଟା ସଫା କରୁ କରୁ ପୁରା ସମୟ ପଳେଇଥିବ।
ଏ ଦାନ୍ତ କେଲେଇବା ବନ୍ଦ କର କହିଦଉଛି। ମୋର ସମୟ ନାହିଁ ତମ ସହ ଝଗଡ଼ା କରିବାକୁ। ଯାଅ ଏଠୁ।
ନିଅ। ଆରେ ତମ ନିଜ ଚେହେରା ସଫା କରିବା ପାଇଁ ଆଟଲିଷ୍ଟ ତମ ପାଖରେ ସମୟ ଅଛି କି ନାହିଁ? ନିଅ, ଏଟା ନିଅ। ନା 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 ନା, ଥାଉ, ଠିକ ଅଛି। ଏ ବୋଲେ ନ୍ୟାଚୁରାଲ ଦେଖାଯାଉଛି। କାହିଁ କହିଲ? କାହିଁକିନା ତମେ ଟିକେ ଭୂତ ପରିକା ଦେଖାଯାଉ ତ, ଆଉ ଇଏ ଅଟା ତମ ମୁହଁରେ ଲାଗିଲା ପରେ ଯୋଉ କ୍ୟାରେକ୍ଟରଟା ମ୍ୟାଚ୍ କରିଯାଉଛି। ଥାଉ, ଭଲ ଲାଗୁଛି, ଥାଉ ଥାଉ।
ତମେ ମୋର ଏଠି ମଜା କରିବା ପାଇଁ ଆସିଛ?
ମଜା କରିବା ପାଇଁ ନୁହଁ, ମୁଁ ତମକୁ ମନେ ପକେଇ ଦେବା ପାଇଁ ଆସିଛି। ଇଏ ବକର ବକର ହେବା ବନ୍ଦ କର ଆଉ ଟାସ୍କ ଉପରେ ଫୋକସ୍ କର, ବୁଝିଲ? କାହିଁକି ନା ତମେ ରାମ ଅଗସ୍ତିର ଟିମ୍ରେ ଅଛ, ଆଉ ରାମ ଅଗସ୍ତିର ଲକ୍ଷ୍ୟ କେବେ ବି ମିସ୍ ହୁଏନି।
ଏ ଡାଇଲଗ ମାରିବା ବନ୍ଦ କର।
ମୁଁ ଡାଇଲଗ ମାରେନି, ମୁଁ କାମରେ କରିକି ଦେଖାଏ, ଆଉ ଏଇଟା ହିଁ ସତ। ମୁଁ ହିଁ ସବୁବେଳେ ଜିତିକି ଆସିଛି।
ଖୋଖୋରେ ନା କବାଡ଼ିରେ?
ତାରା ଆଉ ଖଡୁ ଯେମିତି ଝଗଡ଼ା କରନ୍ତି, ଏଇ ଦି ଜଣ ସେମିତି ଝଗଡ଼ା କରୁଛନ୍ତି। ତାହେଲେ ଏଇ ଦୁଇ ଜଣଙ୍କୁ ଭଲ ପାଆନ୍ତି। ଗଣପତି ବାପା, ଏଇ ଦି ଜଣଙ୍କୁ ଅଲଗା କରିବନି। ମୁଁ ସିନା ତାରା ଆଉ ଖଡୁ ପାଇଁ ଅଛି।
ହେଲେ ଏମାନଙ୍କ କଥା କିଏ ବୁଝିବ?
ଅଫସୋସ ଏତିକି ଯେ ଏଠି ସେ ଦିଟା ଭିତରୁ କିଛି ବି ହଉନି। ଏଠି ଖାଇବା ତିଆରି ହେବ, ଖାଇବା ଯୋଉଟାକି ମୋତେ ତିଆରି କରି ଆସେନି। ରଙ୍ଗୋଲି ବନେଇବାରେ ମୁଁ ବାହାନା ବନେଇଦେବି, ଆଉ ସେ ବାହାନାକୁ ଏ ଚିକି ଜମାରେ ବି ମାଇଣ୍ଡ କରିବନି। ହେଲେ ଏତେ ସାରା ଖାଇବା ମୁଁ କେମିତି ବନେଇବି?
ହାତରେ, ମାନେ ଯେମିତି ସମସ୍ତେ ହାତରେ ବନାନ୍ତି, ତମେ ସେମିତି ହାତରେ ବନେଇବ।
ଶୁଣ ତମେ।
ଓହୋ, ଚୁପ୍। ତାରିଣୀ ମାନେ ନ ଫିଅର। ତମ ଦିନ ଫାଇ ଦେଖି ପୁରା ବୋର ହେଇଗଲିଣି। ଆରେ ମତେ ଏମିତି ଅନେଇଛ କଣ? କିଏ ଦେଖି ଧରିଲ? ଆରେ କହିଲି ପରା, ଦେଖି ଧରୁନ। ନେଇକି ସେଇଠି ବସ। Thank you. ଆଉ କାହିଁ ଠିଆ ହେଲ? ଆଉ ତମ ଜାଗା ଯାଇ ଠିଆ ହେଇଯାଅ। ଏମିତି ତମେ ରଗା ରଗେଇକି ଅନାଅନି କଣ ହେଇଛ? ଯଦି ଫାଇଟ୍ କରିବ, ଖାଇବା ବନେଇବ କେତେବେଳେ? ଟିକେ ତ ମୁଣ୍ଡ ଖର୍ଚ୍ଚ କର ନା, ଖାଲି ଫାଇଟ୍ କରିବା ଜାଣିଛ।
ଏଇଟା ନିଅ।
ଏଇଟା କ'ଣ?
ଏଇଟା ଆଇସ୍କ୍ରିମ୍, ନିଅ, ଚୋବେଇ ଖାଇଦିଅ। ଅବଭିୟସଲି ଫୋନଟା ନିଅ। କାହିଁକି ଦଉଛି କହିଲ? ଇଣ୍ଟରନେଟରେ ସବୁ ଟାଇପ୍ର ରେସିପି ଅଛି, ଦେଖ, ତିଆରି କର, ତମ ପାଇଁ ସିମ୍ପଲ୍ ହବ, ନିଅ।
ତମେ ଚାହୁଁଛ ମୁଁ ଚିଟିଂ କରିକି ଜିତେ? ଚେହେରାରେ ତ ଅଲମୋଷ୍ଟ ସାଧା ସିଧା ଲାଗୁଛ, ଆଉ ହରକତ ତ।
ଏକ୍ସକ୍ୟୁଜ୍ ମି, ମୁଁ ଅଲମୋଷ୍ଟ ସିଧା ସିଧା ନୁହଁ, ମୁଁ 100% ପରଫେକ୍ଟ।
ତାହେଲେ ଚିଟିଂ କରିବାକୁ କାହିଁକି କହୁଛ?
ଓ, ମୁଁ ଚିଟିଂ କରିବା ପାଇଁ କହୁନି। ଆଉ ଚିଟିଂ କରିବା ଆଉ ହେଲ୍ପ ମାଗିବା, ଏ ଦୁଇଟା ଶବ୍ଦ ଭିତରେ ବହୁତ ଫରକ ଅଛି। ଇଣ୍ଟରନେଟରେ ରେସିପି ପଢ଼ିବା ହେଲ୍ପ ମାଗିବା ସହିତ ସମାନ। ଆମ ମା ବି ସେମିତି କରନ୍ତି ବେଳେବେଳେ।
ଓହୋ, ତମେ ଦି ଜଣ ଫାଇଟ୍ ବନ୍ଦ କର, ନହେଲେ ଜେଜେମାଠୁ ଗାଳି ଶୁଣିବ ମତେ।
ହଁ, ଠିକ ଠିକ ଠିକ।
ଏମିତିରେ ତ ମୁଁ ବି ପଢ଼ିଦେବି, ହେଲେ ଏଠି ଦିଟା ବର୍ଣ୍ଣର ଅଛି, ମୁଁ 11ଟା ଆଇଟମ୍ କେମିତି ବନେଇବି?
ଆରେ ଏଥିରେ ତ 10ଟା ଆଇଟମ୍ ଲେଖା ହେଇଛି।
11 ନମ୍ବର ଜିନିଷଟା ମୁଁ ମୋ ତରଫରୁ ତିଆରି କରିବା ପାଇଁ ଚାହୁଁଥିଲି।
ମ୍ୟାଡ଼ାମ, ଆପଣ 10ଟା ଆଇଟମ୍ ତିଆରି କରନ୍ତୁ, ସେତିକି ତମ ପାଇଁ ବହୁତ, ପ୍ଲିଜ୍।
ହେଲେ ସେ 10ଟା ଆଇଟମ୍ ତ ମୁଁ ଏକୁଟିଆ ତିଆରି କରିପାରିବିନି ନା। ହେଲେ ତମେ ଗୋଟେ କାମ କର, ତମେ ତମ ସାଙ୍ଗମାନଙ୍କୁ ଡାକିଦିଅ, ସେମାନେ ମୋତେ ହେଲ୍ପ କରିବେ। ସେମାନେ ଆସିବେ ନା?
ମୋର ତ କାହା ସହିତ ଭଲ ଫ୍ରେଣ୍ଡସିପ୍ ନାହିଁ, ଆଉ ଯଦି ୟାକୁ ଏବେ କହିବି ତ ଇଏ ଅକୁଡ଼ ଅକୁଡ଼ କହି ମୋ ଲେଗ୍ ପୁଲିଂ କରିବ।
ଆଉ ସମସ୍ତେ ବୁଲିବାକୁ ଯାଇଛନ୍ତି।
କ'ଣ ବୁଲିବାକୁ ଯାଇଛନ୍ତି? ସମସ୍ତେ ଏକା ସାଙ୍ଗରେ ବୁଲିବାକୁ ଯାଇଛନ୍ତି?
ଇଏ ସମସ୍ତେ ଯାଇଛନ୍ତି ଆଉ ବୁଲିବାକୁ ଯାଇଛନ୍ତି। ଆଉ ଏମିତିରେ ବି ମୁଁ ବହୁତ ବ୍ୟସ୍ତ ରୁହେ ନା, ତ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିନି।
ଏ ଅକୁଡ଼ ମଣିଷ ସହ କିଏ କଥା ହବ? କଣ୍ଟାକ୍ଟ ଇଏ ନୁହେଁ, ସେମାନେ କରୁନଥିଲେ।
କ'ଣ କିଛି କହିଲ କି? ନା, ଯାହା କହୁଛ ଭଲରେ କହୁନ।
ନାଇଁ, କିଛି ନାହିଁ। ସତରେ ଆଜି ତ ମୋର ବ୍ୟାଣ୍ଡ ବାଜିଲେ ପୁରା। ମମି, ତୁ ସବୁବେଳେ ଏମିତି ମୋ ସହ କାହିଁକି କରୁଛୁ?
ଓହୋ ଚିକି, don't worry. ତାରିଣୀ ମାନେ ନୋ ଫିୟର। କିନ୍ତୁ ହଁ, ଆଉ ତ କିଏ ଥିବ ନା ଯିଏ ତତେ ହେଲ୍ପ କରିପାରିବ।
ମୁଁ ଅଛି ନା।
ତମକୁ ସବୁଥିରେ ହେଲ୍ପ କରିବା ପାଇଁ ମୁଁ ଆସିଗଲି। ଯେମିତି ହନୁମାନ ସବୁବେଳେ ସୀତା ମାଙ୍କ ସାଥିରେ ଥାନ୍ତି, ଠିକ୍ ସେମିତି ମୁଁ ବି ମୋ ନିଜ ଜୀବନ ଦେଇଦେବି ତମ ପାଇଁ। ଖାସ୍ ଖାଲି ଗୋଟେ ଅର୍ଡ଼ର କର, କ'ଣ ଦରକାର।
ଓ ହନୁମାନ, ତମେ ବହୁତ କଥା କହୁଛ। ତମ ଜୀବନ ନୁହଁ, ଚିକିକୁ କେବଳ ତମର ଦିଟା ହାତ ଦରକାର। ଚିକି, ମୁଁ ଚିକି ନା?
ବୁଝିଲ ରତନ, ଏତେ ସମୟ ଫାଷ୍ଟିଂ କରି ରହି ହଉନି।
ହୁଁ, ତମକୁ କିଏ କହୁଛି ଫାଷ୍ଟିଂ କରିବାକୁ? ଏ ତମେ ମୋର ଏକମାତ୍ର ଚମତ୍କାର ଧର୍ମପତ୍ନୀ। ଏ ତମେ ଯାହା ଇଚ୍ଛା କରୁଛ ସେଇଆ ଖାଉନ, ମୁଁ ଅଛି ନା ତମ ସାଙ୍ଗରେ। ହଁ, ଯାହା ଇଚ୍ଛା ସେଇଆ ଖାଅ।
ରୁହ, ମୁଁ ଦେଖୁଛି ଏମିତି କବାଟ କିଏ ବାଡ଼ଉଛି। ଶାନ୍ତି ଟିକେ ଖାଇବାକୁ ବି ଦଉନାହାନ୍ତି। କଣ ହେଲା? ଏତେ ଜୋରେ କବାଟ କଣ ପାଇଁ ପିଟୁଥିଲୁ? ଘରେ କଣ ଚୋର ପଶିଛି ନା କଣ? ଦେଖ, ଏବେ ଆମେ ଆଉ କିଛି କରିପାରିବୁନି, ତୁ ପଳା।
ଓହୋ, ସେପଟେ ଚିକି ରସମ ଆରମ୍ଭ କଲାଣି ଆଉ ତମେ ଏପଟେ କାକୁଡ଼ି ଖାଉଛ ବସିକି ନା?
ଡାଏଟ୍ କଣ୍ଟ୍ରୋଲ କରୁଛି, ଟିକେ ସ୍ଲିମ୍ ଟ୍ରିମ୍ ରହିବା ଦରକାର ନା ନାହିଁ?
ଏ ସିଆ, ନେ ତୁ ଖଣ୍ଡେ କାକୁଡ଼ି ଖା, ଚମତ୍କାର ଦେଖାଯିବୁ ସିଆ, ନେ।
ମୁଁ ଏଠି କାକୁଡ଼ି ଖାଇବାକୁ ଆସିନି। ଆଉ ତମେ ଦି ଜଣ ବୋଧେ ଭୁଲି ଯାଉଛ ଯେ ଚିକି ଅଲରେଡ଼ି ବିଧି କମ୍ପ୍ଲିଟ୍ କରିସାରିଛି। ଆଉ ଯଦି ଏଇ ବିଧିଟା କମ୍ପ୍ଲିଟ୍ କରିଦିଏ ନା, ନା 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 ନା, Siya, Siya, think positive, think positive. ଚାଲ ନା ୟାର, ଦେଖିବା ସେଠି କ'ଣ ହଉଛି।
ଏଇ, ମୁଁ କୁଆଡ଼େ ଯିବିନି, ଏଠି ଆସି ମତେ ଡିଷ୍ଟର୍ବ କରନା, ବୁଝିଲୁ? ଯା ଏଠୁ।
ତୋରି ପାଇଁ।